ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନଙ୍କୁ ସଦାବେଳେ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଦେଖାଉଛି। ଆଜି ମୁଁ ଆପଣଙ୍କୁ ଭୋଟର ସର୍ଭିସ୍ ପୋର୍ଟାଲ ବିଷୟରେ କହିବି। ଭୋଟର କାର୍ଡ଼ ଆପଣ କେମିତି ଆବେଦନ କରିବେ ଏବଂ କେମିତି ଭୋଟରରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବଢ଼େଇବେ ଏବଂ ନାଁ କେମିତି ପରିବର୍ତ୍ତନ କରିବେ, ଏସବୁ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଆପଣ ସିଧାସଳଖ ଦେଖନ୍ତୁ ଏବଂ ମୋର ଚ୍ୟାନେଲକୁ ସଦାବେଳେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ଆପଣ ମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଆସନ୍ତୁ ଦେଖିବା। ସିଧାସଳଖ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି, ଆପଣ ଦେଖୁଛନ୍ତି ଭୋଟର ପୋର୍ଟାଲ। ଭୋଟର ପୋର୍ଟାଲ ଆପଣମାନେ ଦେଖିଲେ। ସିଧାସଳଖ ମୁଁ ଆପଣମାନଙ୍କୁ ଦେଖାଉଛି। ଉପରେ ଲେଖା ହେଇଛି ଭୋଟର ସର୍ଭିସ୍ ପୋର୍ଟାଲ। ଆଜ୍ଞା, ଆପଣମାନେ ଟିକେ ସ୍ଥିର ମାଇଣ୍ଡରେ ଲକ୍ଷ୍ୟ କରନ୍ତୁ। ଭୋଟର ସର୍ଭିସ୍ ପୋର୍ଟାଲ, ଏଇ ପୋର୍ଟାଲକୁ ଆପଣମାନେ ଯିବେ। ଗଲା ପରେ ଆପଣ କ'ଣ କରିବେ? ଆପଣଙ୍କର ID ଆଉ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବେ। କେଉଁଠି ଲଗ୍ଇନ୍ କରିବେ ନା, ଏଇ ଯେଉଁ ଭୋଟର ସର୍ଭିସ୍ ପୋର୍ଟାଲକୁ ଓପନ୍ ହେଲା ପରେ ତାପରେ ଆପଣଙ୍କୁ ଲଗ୍ଇନ୍ ମାଗିବ। ଆପଣ ଯଦି ଆଗରୁ ଲଗ୍ଇନ୍ ID, user ID, password ଅଛି ତ ଆପଣ ଲଗ୍ଇନ୍ କରିବେ। ନାହିଁ ଯଦି, ଆପଣ ନୂଆ ରେଜିଷ୍ଟର କରିବେ। ଆପଣ ନୂଆ ରେଜିଷ୍ଟର କଲା ପରେ ଆପଣଙ୍କ ID password create ହେବ। କ୍ରିଏଟ୍ ହେଲା ପରେ ଆପଣ ସେଇ ID password ଦେଇକି ଭୋଟର ପୋର୍ଟାଲ ସର୍ଭିସକୁ ଓପନ୍ କରିବେ। କଲା ପରେ ଏଠି ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି ଫର୍ମ ନମ୍ବର 6। ଆଜ୍ଞା, ଫର୍ମ ନମ୍ବର 6ରେ ସଦାବେଳେ ପାଇଁ ଆପଣ ନୂଆ, ଯେଉଁମାନେ ନୂଆ ପିଲା, ମାନେ ଯାହାର ଭୋଟର କାର୍ଡ଼ ହେଇନି, ସେମାନଙ୍କର ଆପଣ ସେଠି ଆବେଦନ କରିବେ। ମୁଁ ଯାହା କହିଲି, ଆପଣ ସ୍ଥିର ମାଇଣ୍ଡରେ ଶୁଣନ୍ତୁ। ଆପଣ କ'ଣ କରିବେ? ଯଦି ଯେଉଁମାନେ ନୂଆ ପିଲା, ଯେଉଁମାନଙ୍କର ଭୋଟର କାର୍ଡ଼ ନାହିଁ, ଟୋଟାଲି ଫ୍ରେଶ୍, ତାଙ୍କର 18 ବର୍ଷ ପାଖାପାଖି ହେଇଗଲାଣି, 18 ପ୍ଲସ୍, 17 ପ୍ଲସ୍ ହେଇଗଲାଣି, ସେମାନଙ୍କର ଆପଣ ଯାଇକରି ଜନସେବା କେନ୍ଦ୍ରକୁ ଆପଣ ଯଦି ଯାଇକରି କରିପାରିବେ ଭଲ କଥା, ନହେଲେ ନାହିଁ ଆପଣଙ୍କ ନିଜ ମୋବାଇଲରେ ଆପଣ ଅନଲାଇନ୍ ମାଧ୍ୟମରେ ନିଜେ ଘରେ ବସିକି ଆପଣଙ୍କ ନିଜର ଭୋଟର କାର୍ଡ଼ ଆପଣମାନେ ଆବେଦନ କରିପାରିବେ। କିଛି ଏଥିରେ ଅସୁବିଧା ନାହିଁ। ମୁଁ ସେ ବିଷୟରେ ଆପଣଙ୍କୁ ସଂକ୍ଷେପରେ ବୁଝେଇ ଦେଉଛି, ଆପଣ ଦେଖନ୍ତୁ। ପ୍ରଥମେ ଫାଷ୍ଟ ଯିବେ ଭୋଟର ସର୍ଭିସ୍ ପୋର୍ଟାଲକୁ ଆଗ ଅନ୍ କରିବେ। କଲା ପରେ ଆପଣ ଲଗଇନ୍ ID ଦେଇକି, ପାସୱାର୍ଡ଼ ଦେଇକରି ଆପଣ ଆଇଡ଼ିଟାକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ ପୋର୍ଟାଲ ଖୋଲିଗଲା। ଖୋଲିଲା ପରେ ପ୍ରଥମେ ଆସିବ ଫର୍ମ ନମ୍ବର 6, ତାପରେ ଫର୍ମ ନମ୍ବର 7, ତାପରେ ଫର୍ମ ନମ୍ବର 8। ଆପଣ କ'ଣ କରିବେ? ଫର୍ମ ନମ୍ବର 6 ନୂଆମାନଙ୍କର, ଯେଉଁମାନେ ନୂଆ ଟୋଟାଲି ଫ୍ରେଶ୍ ଅଛନ୍ତି, ସେମାନଙ୍କ ପାଇଁ ହେଲା ଫର୍ମ ନମ୍ବର 6। ଫର୍ମ ନମ୍ବର 6 ଓପନ୍ ହେଇଗଲା ପରେ ଆପଣ ତାପରେ ସେ ପିଲାର ଗୋଟେ ପାସପୋର୍ଟ ଆଉ ତାଙ୍କ ପରିବାରର ଯାହାର ଭୋଟର ଥିବ ତାଙ୍କର ଗୋଟେ ଭୋଟର ID card ଏବଂ ତାଙ୍କ ବାପା ବୋଉଙ୍କ ଭିତରୁ ଦୁଇଙ୍କର ଜଣଙ୍କର ଆଧାର, ଆପଣ ଏସବୁ ଜିନିଷ ପାଖରେ ସ୍କାନ୍ କରି ରଖିବେ, କାରଣ ସେଟା ସ୍କାନ୍ କପି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ପ୍ରଥମେ ମୁଖ୍ୟ ଜିନିଷ ଗୋଟେ ହେଉଛି କ'ଣ? ଆପଣଙ୍କର ଯେତେ ଭୋଟରଟା କରିବେ, ଏବେ ଡିଜିଟାଲ କରିଦିଆଗଲା। ଡିଜିଟାଲ ଯେତେବେଳେ କରିଦିଆଗଲା, ଆପଣଙ୍କ ଭୋଟର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ହେବ, ଆଧାର ନମ୍ବର ବି ମଧ୍ୟ ଲିଙ୍କ୍ ହେବ ଅଟୋମେଟିକ୍। ଆପଣଙ୍କ ଭୋଟର କାର୍ଡ଼ ଯେତେବେଳେ ଆପଣଙ୍କ ଭୋଟର କାର୍ଡ଼ ସର୍ଭିସ୍ କମ୍ପ୍ଲିଟ୍ ହେଇଯିବ, ଆପଣଙ୍କ ଭୋଟର କାର୍ଡ଼ ଆପ୍ରୁଭାଲ୍ ହେଇଯିବ, ତାପରେ ଆପଣଙ୍କ ଭୋଟର କାର୍ଡ଼ ଆପଣ ଯେଉଁ ନମ୍ବର, ମୋବାଇଲ ନମ୍ବରକୁ ରେଜିଷ୍ଟ୍ରେସନ୍ କରିଥିବେ, ସେହି ନମ୍ବରକୁ ଗୋଟେ OTP ଯିବ। ଆପଣ ସେଇ OTP ଦେଲା ପରେ ଆପଣଙ୍କ ଭୋଟର କାର୍ଡ଼ଟି ବାହାରି ଆସିବ। ଆପଣ ସେଇ ଭୋଟର କାର୍ଡ଼ର ପ୍ରିଣ୍ଟ ରଖିବେ କି ଗୋଟେ ପ୍ରିଣ୍ଟ କାଢ଼ି ରଖିକି ସେଇଟାକୁ ଆପଣ ଯେଉଁଠି କାମରେ ଲଗେଇବା କଥା ଲଗେଇ ପାରିବେ। ତାପରେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ, ସରକାରଙ୍କ ତରଫରୁ ଆପଣଙ୍କ ଘରକୁ ସ୍ପିଡ଼ ପୋଷ୍ଟ କରିଦିଆଯିବ। ଆପଣଙ୍କ କାର୍ଡ଼ଟା ଅଟୋମେଟିକ୍ ଆପଣଙ୍କ ଘରଟି ଯେମିତି ହେଲେ 3 ମାସ ହେଲା ସମୟ, ମାସେ, 2 ମାସ, 3 ମାସ, 3 ମାସ ଭିତରେ ଯେମିତି ହେଲେ ଆପଣଙ୍କ ଘରଟି ପୋଷ୍ଟାଲ ବାଲା ନେଇକି ଆପଣଙ୍କ ଘରଟି ଆପଣଙ୍କ ଭୋଟର କାର୍ଡ଼ଟା ଦେଇ ଦେଇ ଆସିବେ। ଏଥିରେ ଗଭର୍ଣ୍ଣମେଣ୍ଟ କାମରେ କିଛି ଅବହେଳା ନାହିଁ। ବର୍ତ୍ତମାନ ଅବିକା ଭାରତ ସରକାରଙ୍କର ଯେଉଁ ପୋର୍ଟାଲରେ, ଭାରତ ସରକାର ଯେତେ ପୋର୍ଟାଲ ଯାହା ବି ଆମେ କାମ କରୁଛୁ, ସବୁ ପୋର୍ଟାଲ ଅପଡ଼େଟ୍ ଅଛି ଏବଂ ଓଡ଼ିଶା ସରକାରଙ୍କ ପ୍ରତ୍ୟେକ ପୋର୍ଟାଲ ମଧ୍ୟ ଅପଡ଼େଟ୍ ଅଛି। ଆପଣମାନେ ଯେଉଁ ପୋର୍ଟାଲରେ କାମ କରିବାକୁ ଚାହିଁବେ, ବର୍ତ୍ତମାନ ସ୍ପିଡ଼ ଚାଲୁଛି। ଯିଏ ଯିଏ ଆପଣମାନେ ଭୋଟର କାର୍ଡ଼ କରିବା ପାଇଁ ଚାହୁଁଛନ୍ତି ନୂଆ, ଏବେ ବର୍ତ୍ତମାନ ନୂଆ ବନ୍ଦ ରହିଛି। ଏପଟେ ଏବେ ଯାହା କରିବାକୁ ଚାହିଁବେ ଅପଡ଼େଟ୍ କରନ୍ତୁ। କିଛି ନାଁ ଭୁଲ ଅଛି କିମ୍ବା ଡେଟ୍ ଅଫ୍ ବାର୍ଥ ଆପଣଙ୍କର ବଢ଼େଇବାକୁ ଚାହୁଁଛନ୍ତି, ଏସବୁ ଅପଡ଼େଟ୍ କାମ ଆପଣ କରିପାରିବେ। ମୋ କଥାକୁ ଧ୍ୟାନ ଦେଇ ଦର୍ଶକ ବନ୍ଧୁ ଶୁଣୁଥିବେ ସଦାବେଳେ ପାଇଁ। ଏବେ ବର୍ତ୍ତମାନ ପାଇଁ ନୂଆ ସରକାର ଆସିଲେ, ଏବେ ବର୍ତ୍ତମାନ ନୂଆ ଭୋଟର ନୂଆ ପଞ୍ଜୀକରଣଟି ବର୍ତ୍ତମାନ ଏବେ ନେଉନାହିଁ। ନୂଆ ଯାହା ଆବେଦନ କରାହେଉଛି ତାହା ଏଇନେ ହେଇପାରୁନି, ବର୍ତ୍ତମାନ ସ୍ଥଗିତ ଅଛି। ଅବିକା ତ ଆପଣମାନେ ଯେଉଁ ପୁରୁଣା ଭୋଟର ଆପଣ ଯେଉଁମାନଙ୍କର ଅଛି, ଯାହାର ସଂଶୋଧନ କରିବାକୁ ଚାହୁଁଛନ୍ତି, ଆପଣମାନେ ପୁରା ଆରାମସେ ସଂଶୋଧନ କରିପାରିବେ। ଏଥିରେ କିଛି ବି ତ୍ରୁଟି ନାହିଁ। ମୁଁ ସିଧାସଳଖ କହିବାକୁ ଚାହିଁବି, ବର୍ତ୍ତମାନ ସଂଶୋଧନ କେଉଁଠି କରିବେ, କେଉଁ ଫର୍ମରେ କରିବେ? ଆପଣ ଫର୍ମ ନମ୍ବର ହେଲା 8। ଆପଣ ସବୁବେଳେ ମନେ ରଖିଥାନ୍ତୁ, ଆପଣଙ୍କର ନିଜର ଭୋଟର କାର୍ଡ଼ଟାକୁ ଅପଡ଼େଟ୍ କରିବା ପାଇଁ ହେଲେ ଆପଣ ଫର୍ମ ନମ୍ବର 8କି ଯିବେ। ଫର୍ମ ନମ୍ବର 8ଟି ଓପନ୍ ହେଇଗଲା ପରେ ଆପଣ ଯାହା ଚେଞ୍ଜ କରିବାକୁ ଚାହିଁବେ, ନିଜର ଡେଟ୍ ଅଫ୍ ବାର୍ଥ ହେଉ, ନେମ୍ ହେଉ କି ଜେଣ୍ଡର ହେଉ, ଆପଣଙ୍କର ଯେଉଁ ସେକ୍ସନକୁ ଆପଣ ଚେଞ୍ଜ କରିବାକୁ ଚାହିଁବେ, ସେଇ ଜାଗାରେ କ୍ଲିକ୍ କରିବେ। ଆପଣ ସେଇ ଚାରୋଟି ଅପସନ୍ରୁ ଆପଣ ଅଧିକ ଚେଞ୍ଜ କରିପାରିବେ ନାହିଁ। ତେଣୁ ଆପଣ ଯାହା ଚେଞ୍ଜ କରିବାକୁ ଚାହିଁବେ, ସେଇ ଜାଗାରେ ହିଁ ଠିକ୍ ଚିହ୍ନ ମାରିବେ। ଆପଣଙ୍କୁ ସେଇ ଫାଇଲ୍ଟା ଓପନ୍ ହେଇଯିବ। ଆପଣ ଆପଣଙ୍କର ଯାହା ଚେଞ୍ଜ କରିବାର ଥିବ, ସେଇ ଜାଗାରେ ନିଜର ନାମ ଦେଇପାରିବେ। ଦେଇକିରି ଆପଣ ସମ୍ପୂର୍ଣ୍ଣ ଫର୍ମଟି ଅପଡ଼େଟ୍ କରିଦେବେ। ଅପଡ଼େଟ୍ ସରିଲା ପରେ ତଳକୁ ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ଗୋଟେ ରେଫରେନ୍ସ କୋଡ଼୍ ଆସିବ।
ଏବଂ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ID number ଆସିବ। ସେ ID ନମ୍ବରଟାକୁ ଟିପିକି ରଖିବେ। 20 ଦିନ କିମ୍ବା 30 ଦିନ ଭିତରେ ଆପଣଙ୍କ କାର୍ଡ଼ଟି ଆପ୍ରୁଭାଲ୍ ହେଇଗଲା ପରେ, ଆପଣଙ୍କ ଭୋଟର କାର୍ଡ଼ଟି ଅପଡ଼େଟ୍ ସରିଗଲା, କାମ କମ୍ପ୍ଲିଟ୍ ଆପ୍ରୁଭାଲ୍ ସରିଗଲା ପରେ ଆପଣ ଗୋଟେ ପ୍ରିଣ୍ଟ ମଧ୍ୟ ଆମ ଜନସେବା କେନ୍ଦ୍ରକୁ ଆସି କାଢ଼ିପାରିବେ। ନଚେତ୍ ଆଇଦର ଅପେକ୍ଷା କରିବେ, ଆପଣଙ୍କ କାର୍ଡ଼ଟି ସେଇ ଯେଉଁ କାର୍ଡ଼ଟିକୁ ଆପଣ ଅପଡ଼େଟ୍ କରିଛନ୍ତି, ସେଇଟା ଖୁବ୍ ଶୀଘ୍ର ଭାରତ ସରକାରଙ୍କ ତରଫରୁ ଆପଣଙ୍କ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ଘର ଠେଇକି ଆସି ପହଞ୍ଚିଯିବ। ଆପଣ ବ୍ୟସ୍ତ ହେବାର କୌଣସି ଟେନସନ୍ ନାହିଁ। ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଯେତେବେଳେ ଜନସେବା CSC ଜନସେବା କେନ୍ଦ୍ର। ତେଣୁ ଜନସେବା କେନ୍ଦ୍ରର କାମ ହେଲା ପ୍ରତ୍ୟେକ ଜନତାଙ୍କର ସେବା କରିବା। ତେଣୁ ଆମ ପାଖକୁ ଆସୁଥିବା ଲୋକ ମୁଁ ତ ସେବା କରୁଛି, ଦୂରରେ ରହିକି ମଧ୍ୟ ଆପଣମାନଙ୍କୁ କିଛି କିଛି ଶିଖଉଛି। ଆପଣମାନେ ଶିଖିବେ ଯଦି ଭଲ କଥା, ନ ଶିଖିବେ ନାହିଁ, କିଛି ଅସୁବିଧା ନାହିଁ। ମୁଁ ମୋର ଏମିତି ଗୋଟେ ଗୋଟେ ଭିଡ଼ିଓ ଯେତେବେଳେ ମୋତେ ସୁବିଧା ହେବ, ଟାଇମ୍ ମିଳିବ, ମୁଁ ତା ଭିତରେ ଅପଲୋଡ଼ କରିବି। ଆପଣମାନେ ମୋ ଚ୍ୟାନେଲକୁ ନୋଟିସ୍ ଅନ୍ କରି ରଖିଥିଲେ ଆପଣମାନେ ସିଧାସଳଖ ଦେଖିପାରିବେ। ଜୟ ଜଗନ୍ନାଥ।